ଭଦ୍ରକ ଉତ୍ତେଜନା ଘଟଣାରେ ଗୁଜବକୁ ନେଇ କେହି ପ୍ରତିକ୍ରିୟାଶୀଳ ହୁଅନ୍ତୁନି ବୋଲି ଅପିଲ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ସୋସିଆଲ ମିଡିଆରୁ ଦୂରେଇ ରୁହନ୍ତୁ, ଅଯଥା କମେଣ୍ଟ ଦିଅନ୍ତୁନି। ଏବେ ପରିସ୍ଥିତି ଶାନ୍ତ ଅଛି, ରାପିଡ୍ ଆକ୍ସନ ଫୋର୍ସ ମୁତୟନ ଅଛନ୍ତି। ବିଶୃଙ୍ଖଳା ସୃଷ୍ଟି କରିଥିବା କିଛି ଲୋକଙ୍କୁ ପୋଲିସ ଗିରଫ କରିଛି। ବିଶୃଙ୍ଖଳାକାରୀଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ପୋଲିସ ଡିଜି। ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ କହିବା ସହିତ ପୋଲିସକୁ ସହଯୋଗ ପାଇଁ ଅପିଲ କରିଛନ୍ତି ଡିଜିପି। କେଉଁଠି ଉତ୍ତେଜନା ସୃଷ୍ଟି ହେଉଥିଲେ ସଙ୍ଗେ ସଙ୍ଗେ ପୋଲିସକୁ ଜଣାନ୍ତୁ ବୋଲି ଅପିଲ କରିଛନ୍ତି ୱାଇବି ଖୁରାନିଆ। ପୋଲିସ ଉପରେ ଆକ୍ରମଣ ଘଟଣାରେ ଏଯାଏ 27 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଏବଂ ସମୀକ୍ଷା ପରେ ଅନେକ କିଛି ଜନସାଧାରଣଙ୍କୁ ସେଠାକାର ଅପିଲ ବି କରାଯାଇଛି।
ନିହାତି ଭାବେ ଦେଖନ୍ତୁ ଦୀପ୍ତି, ଦେଖି ଯୋଉ ସୋସିଆଲ ମିଡିଆରେ ଯୋଉ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକ ଜିଲ୍ଲାରେ, ବିଶେଷ କରି ଭଦ୍ରକ ପୁରୁଣା ବଜାର ଆଉ ଧାମନଗରରେ ଯୋଉ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ସେଇ ଘଟଣାରେ ଆଜି ନିଜେ ଡିଜି ଆଜି ଧାମନଗର ଥାନାରେ ସମୀକ୍ଷା କରିଛନ୍ତି। ଯେ କି ଡିଜିଙ୍କ ସହିତ ଭଦ୍ରକ ଏସପି ଥିଲେ, ଡିଆଇଜି ଥିଲେ, ଏଡିଜି, ଆଇନ ଶୃଙ୍ଖଳାର ଏଡିଜି ମଧ୍ୟ ଉପସ୍ଥିତ ଥିଲେ। ସେ ସମୀକ୍ଷା କରିଥିଲେ ଘଟଣାର। ଯେ କି ସମୀକ୍ଷା ପରେ ଯାହା ଡିଜିପି ପ୍ରତିକ୍ରିୟା ଦେଇଥିଲେ ଯେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ରହିଛି, ସୁଧାର ଆସିଛି ବା ତା ସହ ଯୋଉ ରହିଛି ସୋସିଆଲ ମିଡିଆର ଯୋଉ ଗୁଜବ ଅପପ୍ରଚାର ହଉଛି, ତାଠୁ ଦୂରେଇ ରହିବା ପାଇଁ ଡିଜିପି ଅପିଲ କରିଥିଲେ। ସୋସିଆଲ ମିଡିଆରେ ଯୋଉ ଘଟଣା, ଯୋଉ ଗୁଜବ ଆସୁଛି, ତାକୁ ଦେଖି ପ୍ରତିକ୍ରିୟାଶୀଳ ନ ହେବା ପାଇଁ ମଧ୍ୟ ଡିଜିପି ଅପିଲ କରିଛନ୍ତି। ଦେଖି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି। ଧାମନଗର କଥା କୁହନ୍ତୁ କି ପୁରୁଣା ବଜାର କଥା କୁହନ୍ତୁ, ଧାମନଗରରେ ବର୍ତ୍ତମାନ ସବୁ କିଛି ଶାନ୍ତ ଅଛି, ଦୋକାନ ବଜାର ଖୋଲିଛି। ଯଦି କୌଣସି ସ୍ଥାନରେ ଉତ୍ତେଜନା ସୃଷ୍ଟି ହଉଛି ତ ସଙ୍ଗେ ସଙ୍ଗେ ପାଖର ଯୋଉ ଥାନା ବା ଫାଣ୍ଡି ଅଛି, ପୋଲିସକୁ ଖବର ଦେବାକୁ ସେ ମଧ୍ୟ ଅପିଲ କରିଛନ୍ତି ଜନସାଧାରଣଙ୍କୁ। ଧାମନଗରରେ ଯଦି କହିବା, ଧାମନଗରରେ ଦୋକାନ ବଜାର ଗତକାଲି ଠାରୁ ଖୋଲିଛି। ସକାଳୁ ସନ୍ଧ୍ୟା 8 ଘଟିକା ଯାଏଁ ଦୋକାନ ଖୋଲା ରହିବ, କିନ୍ତୁ 163 ଧାରା ସେଟା ବଳବତ୍ତର ରହିଛି। ଇଣ୍ଟରନେଟ ସେବା ମଧ୍ୟ ବନ୍ଦ ଅଛି। ପୂର୍ବରୁ ଷ୍ଟାର୍ଟିଂରୁ 48 ଘଣ୍ଟା ବନ୍ଦ ଥିଲା, ତାପରେ ଗତ କାଲି ଆଉ 48 ଘଣ୍ଟା ତାର ଇଣ୍ଟରନେଟ ସେବା ବନ୍ଦ ବୃଦ୍ଧି କରିଥିଲେ ଜିଲ୍ଲା ପ୍ରଶାସନ। ତ ଯୋଉ ଇଣ୍ଟରନେଟ ସେବା ବନ୍ଦ ରହିଛି, ସେଥିପାଇଁ ସୋସିଆଲ ମିଡିଆରୁ ଲୋକ ଦୂରେଇ ରହୁଛନ୍ତି। ତ ପୋଲିସ ମଧ୍ୟ ମୁତୟନ କରାଯାଇଛି ଯେ ଗୋଟେ ରାପିଡ ଆକ୍ସନ ଫୋର୍ସ ଭଦ୍ରକରେ ଅଛନ୍ତି, ଗୋଟେ ରାପିଡ ଆକ୍ସନ ଫୋର୍ସ ଧାମନଗରରେ ମଧ୍ୟ ଅଛନ୍ତି, ଯେ କି ଯୋଉମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ତ ସେ ଇଏର ଭଦ୍ରକ ଜିଲ୍ଲାରେ ମୋଟ 27 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଧାମନଗରରେ 17 ଜଣ, ଭଦ୍ରକରେ 10 ଜଣ, ଏମିତି 27 ଜଣଙ୍କୁ ଗିରଫ ମଧ୍ୟ ପୋଲିସ କରିସାରିଛି। ତ ଜନସାଧାରଣ ମାନଙ୍କୁ ଡିଜିପି ଅପିଲ କରିଥିଲେ, ନିହାତି ଭାବେ ଶାନ୍ତି ବଜାୟ ରଖନ୍ତୁ ଏବଂ ଗୁଜବଠୁ ଦୂରରେ ରୁହନ୍ତୁ। ଯଦି ଯୋଉମାନେ ଗୁଜବ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆସୁଛି, ତାଠୁ ଦୂରରେ ରୁହନ୍ତୁ। କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସଙ୍ଗେ ସଙ୍ଗେ ପୋଲିସକି ଜଣାନ୍ତୁ। ତା ସହ ବର୍ତ୍ତମାନ ଯୋଉ ସ୍ଥିତି ଶାନ୍ତ ଅଛି, ଯେ କି ଦୋକାନ ବଜାର ମଧ୍ୟ ଖୋଲା ବି ହେଇଛି ଧାମନଗରରେ, ସେ ଦୃଷ୍ଟିରୁ କହିବାକୁ ଗଲେ ପରିସ୍ଥିତି ଧୀରେ ଧୀରେ ସୁଧାର ଆସୁଛି। ପୋଲିସ ଡିଜିପିଙ୍କ ମଧ୍ୟ ଯାହା କହିବା କଥା, ନିଶ୍ଚିତ ଭାବେ ଆଉ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ସୁଧାର ଆସିଯିବ। ବର୍ତ୍ତମାନର ସ୍ଥିତି ଯାହା, ପୋଲିସ ପୁରା ତୀକ୍ଷ୍ଣ ନଜର ରଖିଛି।
ବିଲକୁଲ, ଘଟଣା ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ସ୍ଥିତି ଆହୁରି କିପରି ସ୍ୱାଭାବିକ ହୋଇପାରିବ, ପୁରା ସ୍ୱାଭାବିକ ଆଡ଼କୁ ଗତି କରୁଛି ବର୍ତ୍ତମାନ ଏବଂ ପୁରା ସ୍ୱାଭାବିକ କିପରି ହୋଇପାରିବ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ଚାନ୍ଦବାଲି ଆମ ରିପୋର୍ଟର ଦେବାଶିଷ ପାଢ଼ୀ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।
ପ୍ରାୟ ଆମେ ଦେଖୁଛୁ ସୋସିଆଲ ମିଡିଆରେ ବହୁତ କିଛି ଲୋକ ଛାଡ଼ୁଛନ୍ତି। ଯୋଉ ସମୟରେ ସେମାନଙ୍କର ନଜରକୁ ଆସୁଛି କିଛି ଆପତ୍ତିଜନକ ଜିନିଷ ଅଛି, ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇବା କଥା और ପୋଲିସ ତାପରେ ଯେ କିଛି ସମ୍ଭବ ଆକ୍ସନ ସେମାନେ ନେବା କଥା, ସେଟା ସେମାନେ ବ୍ୟବସ୍ଥା କରିବେ, ସେଥିରେ ନେବେ। ସେ ଜିନିଷ ଉପରେ ହଠାତ୍ ଲୋକ ଏଜିଟେଟ୍ ହେବା କଥା ନୁହେଁ। ଆମେ ଜାଣିଛୁ, ଆପଣ ବି ଜାଣିଛନ୍ତି, ଆମ ସମସ୍ତ ପାଖରେ ମୋବାଇଲ ଫୋନ୍ ଅଛି, ସ୍ମାର୍ଟଫୋନ୍ ଅଛି ଆଉ ପ୍ରାୟ ସମସ୍ତ ଲୋକ ଆଜିକାଲି ସୋସିଆଲ ମିଡିଆରେ ଅଛନ୍ତି। ତ ବିଭିନ୍ନ ସମୟରେ ବିଭିନ୍ନ ଟାଇପର ଇନଫର୍ମେସନ, ମିସଇନଫର୍ମେସନ ସୋସିଆଲ ମିଡିଆରେ ବୁଲୁଛି। ଯେମିତି ମୁଁ ଆପଣ ଆଗରୁ କହିଲି, ପୁନଃ କହୁଛି, ଲୋକମାନେ ସେମିତିରା ଇନଫର୍ମେସନ ଦେଖିକେ ଏଜିଟେଟ୍ ହେବା କଥା ନୁହେଁ। ଯୋଉଠି ସେମାନଙ୍କୁ ଲାଗୁଛି କିଛି ଆପତ୍ତିଜନକ ଜିନିଷ ଅଛି, ସେମାନେ ଯାଇକେ ତାଙ୍କର ଥାନାରେ ସେ ବିଷୟରେ ଜାନକାରୀ ଦେବା କଥା, ରିପୋର୍ଟ କରିବା କଥା।